ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେବଗଡ଼ ଜିଲ୍ଲାରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଜିଲ୍ଲାର 78,615 ଜଣ ହିତାଧିକାରୀ ଏହି ସ୍ମାର୍ଟ କାର୍ଡର ଲାଭ ଉଠାଇ ପାରିବେ। ଆଜି ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଯୋଗେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସେହିପରି ଜିଲ୍ଲାର ଅନେକ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଅଛି। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଉପସ୍ଥିତ ରହି ଲୋକଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ସ୍ମାର୍ଟ କାର୍ଡ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି ଦେବଗଡ଼ ଜିଲ୍ଲାରେ, ଏ ନେଇକି ବିଶେଷ ପ୍ରସ୍ତୁତି କ'ଣ କେମିତି?
ଦେଖନ୍ତୁ ବନ୍ଦିତା, ମୁଖ୍ୟମନ୍ତ୍ରୀ ପ୍ରାୟ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିକି ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରୁଛନ୍ତି ଏବଂ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିବା ଏଇ ଯୋଉ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ଯଦି କୁହାଯିବ ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ଏଇ ନିକଟରେ ଯଦି କୁହାଯିବ ଗଜପତି ଏବଂ ବ୍ରହ୍ମଗିରି ଠାରେ ବଣ୍ଟନ କରିସାରିଛନ୍ତି। ଏବଂ ଆଜି ଦେବଗଡ଼ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ମଧ୍ୟ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ ସ୍ମାର୍ଟ କାର୍ଡ ରହିଛି ତାହା ବଣ୍ଟନ କରିବେ। ଏବଂ ଯୋଉ ଜାଗାକୁ ଯାଉଛନ୍ତି ଆପଣ ଦେଖିବେ ଯେ ସେଠି କେବଳ ସ୍ମାର୍ଟ କାର୍ଡ ବଣ୍ଟନ କରୁନାହାନ୍ତି, ତା ସହିତ ଅନ୍ୟ ବହୁ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରୁଛନ୍ତି ଏବଂ ଶିଳାନ୍ୟାସ ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସେଇ କ୍ରମରେ ଯଦି କୁହାଯିବ ଦେବଗଡ଼ ଛୋଟ ଜିଲ୍ଲା, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗୁରୁତ୍ୱ ବେଶ ବହନ କରୁଛି। ଏବଂ ଏହି ସମୟରେ ଯଦି କୁହାଯାଉଛି ପ୍ରତ୍ୟେକ ଲୋକ ଯୋଉ 95 ଲକ୍ଷ ପରିବାରର 3.5 କୋଟି ଲୋକଙ୍କୁ ଯୋଉ ସ୍ମାର୍ଟ କାର୍ଡ ବଣ୍ଟନ କରିବା ଲକ୍ଷ୍ୟରେ ବିଜେଡି ସରକାର ବର୍ତ୍ତମାନ ଏଇ ଯୋଉ ଅଭିଯାନ ଚଲେଇଛି, ଯାହା ଯୋଉ 30 ପ୍ରତ୍ୟେକ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଯାଇକି ଯୋଉ ସ୍ମାର୍ଟ କାର୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡକୁ ବଣ୍ଟନ କରିବେ। ଏବଂ ଏହା ସହିତ ଯୋଉ ଜିଲ୍ଲାକୁ ମଧ୍ୟ ଯାଉଛନ୍ତି କିଛି ନା କିଛି ପ୍ରକଳ୍ପ ମଧ୍ୟ ସେ ଜାଗାରେ ଘୋଷଣା କରୁଛନ୍ତି। ଏବଂ ସେଇ କ୍ରମରେ ନିଶ୍ଚିତ ଆଜିର ମଧ୍ୟ ଏଇ ଯୋଉ ଗସ୍ତ ଦେବଗଡ଼ ଜିଲ୍ଲା ଗସ୍ତ ରହିଛି ତାହା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। କିନ୍ତୁ ଅପରପକ୍ଷରେ ତାକୁ ମଧ୍ୟ ଅନେକ ସମୟରେ ଏଇ ଯୋଉ ଯଦିଓ ସ୍ମାର୍ଟ କାର୍ଡ ବଣ୍ଟନ କରୁଛନ୍ତି, ଆପଣ ଏହାକୁ ଯଦିଓ ଯଦି ରାଜନୈତିକ ଦିଗଟିକୁ ମଧ୍ୟ ଆପଣ ଦେଖିବେ ଏବଂ ଯାହା ବିରୋଧୀ ମଧ୍ୟ କହି ଆସୁଛନ୍ତି ଯେ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି ଏବଂ ତା ଫେବୃଆରୀ ମାର୍ଚ୍ଚ 5 ଭିତରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଶେଷ ହଉଛି ସରୁଛି, ତେଣୁ ତା ପୂର୍ବରୁ ଯଦିଓ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେଲେ ଜାନୁଆରୀରୁ କଡ ଅଫ କଣ୍ଡକ୍ଟ ଲାଗିଯିବ ଏବଂ ତା ପୂର୍ବରୁ ଡିସେମ୍ବର ଭିତରେ ହିଁ ମୁଖ୍ୟମନ୍ତ୍ରୀ ପୁରା ଓଡିଶାର 30ଟି ଜିଲ୍ଲା ଗସ୍ତ କରିବେ ଏବଂ ସେ ହିସାବରେ ସ୍ମାର୍ଟ କାର୍ଡ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏବଂ ଅନ୍ୟାନ୍ୟ ମଧ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତ୍ୟେକଟି ଯୋଉ ଯାହା ଟାର୍ଗେଟ ରହିଛି ସରକାରଙ୍କର ଯେ 95 ଲକ୍ଷ ପରିବାର 3.5 କୋଟି ଲୋକଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ପହଞ୍ଚିବ। ତା ସହିତ ଅନ୍ୟାନ୍ୟ ଯାହା ଯୋଉ ଜିଲ୍ଲା ପାଇଁ ଯୋଉ ଜନହିତକର ପ୍ରକଳ୍ପ ଯାହା ରହିଛି ତାର ମଧ୍ୟ
ନିହାତି ସେ ଲକ୍ଷ୍ୟ ସାଧନ ଦିଗରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ସରକାର ଏବଂ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମୋଡରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରିବାର ଅଛି ଦିନ 11ଟା ସମୟରେ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲେ ବି ଲିଭାଇ ନଥିଲେ ପତ୍ନୀ ବିଦ୍ୟା। ଏଭଳି ଚାଞ୍ଚଲ୍ୟକର ସୂଚନା ଦେବା ସହ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପର୍ଦ୍ଦାଫାଶ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କହିଛନ୍ତି, ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣା। ଏହି ଘଟଣାରେ ଡିଏଫ୍ଓ କିମ୍ବା ରୋଷେୟାଙ୍କର କିଛି ସମ୍ପୃକ୍ତି ନାହିଁ। ସୌମ୍ୟଙ୍କ ଦେହରେ ଲାଗିଥିବା ନିଆଁକୁ ବିଦ୍ୟାଭାରତୀ ଲିଭାଇ ନଥିବାରୁ ତାଙ୍କ ବିରୋଧରେ ହୋଇଛି ଚାର୍ଜସିଟ୍।
ସରିଲା ତଦନ୍ତ, ହଟିଲା ପରଦା। ହତ୍ୟା ନୁହେଁ, ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା। ଡିଏଫ୍ଓ ଏବଂ ରୋଷେଇଆଙ୍କୁ କ୍ଲିନ୍ ଚିଟ୍। ବିଦ୍ୟାଭାରତୀଙ୍କ ବିରୋଧରେ ଚାର୍ଜସିଟ୍। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ହରଡ଼ଘଣାରେ ପତ୍ନୀ ବିଦ୍ୟାଭାରତୀ। ସୌମ୍ୟରଞ୍ଜନ ଜଳିବା ବେଳେ ବଞ୍ଚାଇବାକୁ ଚେଷ୍ଟା କରିନଥିବାରୁ ବିଦ୍ୟାଙ୍କ ବିରୋଧରେ ହୋଇଛି ଚାର୍ଜସିଟ୍। ସଠିକ୍ ପରିମାଣରେ ଢାଳି ନଥିଲେ ପାଣି। ନିଜ ସ୍ୱାମୀକୁ ଜାଣିଶୁଣି ପୋଡ଼ି ହେଉଥିବାର ଦେଖିଥିଲେ ବୋଲି ତଦନ୍ତରେ ହୋଇଛି ପର୍ଦ୍ଦାଫାଶ। ଆଇପିସି 285 ଓ 304 ଏ ଦଫାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ 7 ବର୍ଷରୁ କମ୍ ଦଣ୍ଡ ଥିବାରୁ ଗିରଫ ନକରି ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ।
ସେ ସୌମ୍ୟଙ୍କ ନିଆଁ ଲିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ। ସୌମ୍ୟଙ୍କ ଦେହରେ ସଫିସିଏଣ୍ଟ ପାଣି ଢଳା ଯାଇନଥିଲା। ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଆଇପିସିର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି।
ସେପଟେ ମାମଲାରେ ଆରମ୍ଭରୁ ଚର୍ଚ୍ଚାରେ ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କୁ କ୍ଲିନ୍ ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓ ସଂଗ୍ରାମ କେଶରୀଙ୍କର କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ କୁମାର ପଣ୍ଡା।
ଡିଏଫ୍ଓଙ୍କର ବିଦ୍ୟାଭାରତୀଙ୍କର ସହିତ କୌଣସି ସମ୍ପର୍କର କୌଣସି ପ୍ରମାଣ ଏଭିଡେନ୍ସ ମିଳିନାହିଁ ଏବଂ ସୌମ୍ୟଙ୍କୁ ପୋଡ଼ି ହେବା ଘଟଣାରେ ତାଙ୍କର ରୋଲ୍ ଥିବାର ମଧ୍ୟ କୌଣସି ପ୍ରମାଣ ମିଳିନାହିଁ। ମନ୍ମଥ କୁମ୍ଭଙ୍କର ମଧ୍ୟ ଏହି ଘଟଣାରେ କୌଣସି ସମ୍ପର୍କ ଥିବାର ପ୍ରମାଣ ମିଳିନାହିଁ।
ସୌମ୍ୟଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଶେଷ ହୋଇଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା ମୁତାବକ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ହତ୍ୟା ବୋଲି କହିହେବ ନାହିଁ, ଏହା ହେଉଛି ଏକ ଦୁର୍ଘଟଣା। କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରିଥିଲା। ତିନି ସନ୍ଦିଗ୍ଧମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହୋଇଥିଲା। ତେବେ ବିଦ୍ୟାଭାରତୀଙ୍କ ସହ ସୌମ୍ୟରଞ୍ଜନଙ୍କର ବୈବାହିକ ସମ୍ପର୍କ ଭଲ ନଥିଲା ବୋଲି ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ।
ତଦନ୍ତ ବେଳେ ହୋମିସାଇଡାଲ ଡେଥ୍ ଉପରେ ସେମିତି କୌଣସି ପ୍ରମାଣ ହସ୍ତଗତ ହେଇନି। ଏଥିସହିତ ଏହି ଘଟଣାରେ ସୁଇସାଇଡାଲ ଡେଥ୍ ଉପରେ ମଧ୍ୟ ସେମିତି କୌଣସି ପ୍ରମାଣ ମିଳିନାହିଁ। ମିଳିଥିବା ତଥ୍ୟ ଏବଂ ପ୍ରମାଣ ଗୁଡ଼ିକ ଆଧାରରେ ଏହି ଘଟଣାକୁ ଏକ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କୁହାଯାଇପାରିବ।
ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଖୁସି ନୁହନ୍ତି ସୌମ୍ୟଙ୍କ ପରିବାର। ପୂର୍ବରୁ ହାଇକୋର୍ଟରେ ସିବିଆଇ ତଦନ୍ତ ନେଇ ଦାବି କରିଥିବା ବେଳେ ଆଗାମୀ ଦିନରେ ପୁଅ ମୃତ୍ୟୁର ନ୍ୟାୟ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପରିବାର।
ଖସିଯିବା ପାଇଁ ବାଟ କରୁଛନ୍ତି, ଆଉ କ'ଣ ଆମକୁ ଆଇନ ଦେବେ, ଇଏ ନ୍ୟାୟ ଦେବେ? ସେ ଅଭୟ ଯେଉଁ ଆମର ଡିଜି ଥିଲା, କହିଲେ ଆମକୁ ନ୍ୟାୟ ଦେବେ, ଏଇ ନ୍ୟାୟ ଦେଲେ ଆମକୁ। ଆଉ ହାଇକୋର୍ଟ ନହେଲେ ସୁପ୍ରିମକୋର୍ଟ ଯିବୁ, ଆଉ କ'ଣ? ଆମ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ଜୁଲାଇ 12ରେ ପାରଳାଖେମୁଣ୍ଡି ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ପୋଡ଼ି ହୋଇଯାଇଥିଲେ ଏବଂ 13 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସୌମ୍ୟଙ୍କ ପରିବାର ଅଭିଯୋଗ ପରେ ସ୍କାନରକୁ ଆସିଥିଲେ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ଓ ରୋଷେଇଆ। ପ୍ରଥମେ ପୋଲିସ ଏବଂ ପରେ କ୍ରାଇମବ୍ରାଞ୍ଚ କରିଥିଲା ମାମଲାର ତଦନ୍ତ ଏବଂ ସମସ୍ତ ରିପୋର୍ଟକୁ ଆଧାର କରି ଡିଏଫ୍ଓ ଏବଂ ରୋଷେଇଆକୁ କ୍ଲିନ୍ ଚିଟ୍ ମିଳିଥିବା ବେଳେ ବିଦ୍ୟାଭାରତୀଙ୍କ ବିରୋଧରେ ହୋଇଛି ଚାର୍ଜସିଟ୍। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଅଡୁଆରେ ସ୍ତ୍ରୀ ବିଦ୍ୟାଭାରତୀ। ସୌମ୍ୟ ଜଳିବା ବେଳେ ବଞ୍ଚାଇବାକୁ ଚେଷ୍ଟା କରିନଥିବାରୁ ବିଦ୍ୟାଙ୍କୁ ଦାୟୀ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ 300 ପୃଷ୍ଠାର ଚାର୍ଜସିଟ୍ ପାରଳାଖେମୁଣ୍ଡି କୋର୍ଟରେ ଦାଖଲ କରିଛି। ସୌମ୍ୟଙ୍କୁ ବଞ୍ଚାଇବାକୁ ନିଆଁ ଲିଭାଇବା ପାଇଁ ବିଦ୍ୟା ସଠିକ୍ ପରିମାଣରେ ପାଣି ଢାଳି ନଥିଲେ। ନିଜ ସ୍ୱାମୀଙ୍କୁ ଜାଣିଶୁଣି ପୋଡ଼ି ହେଉଥିବାର ଦେଖିଥିଲେ ବୋଲି ତଦନ୍ତରେ ହୋଇଛି ପର୍ଦ୍ଦାଫାଶ। ଆଇପିସି 285 ଏବଂ 304 ଏ ଦଫାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ 7 ବର୍ଷରୁ କମ୍ ଦଣ୍ଡ ଥିବାରୁ ଗିରଫ ନ କରି ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ତେବେ ଏତଲାରେ ନାଁ ଥିବା ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ଆସିଥିବା ଅଭିଯୋଗର କୌଣସି ପ୍ରମାଣ ନଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ପ୍ରାୟ 80 ଜଣ ସାକ୍ଷ୍ୟ ଗ୍ରହଣ କରାଯିବା ସହ ଅଭିଯୁକ୍ତମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି।
ଚାର୍ଜସିଟ୍ ଆଜି ଦାଖଲ ହେଇଛି କୋର୍ଟରେ, ଆପଣ ଦେଖୁଛନ୍ତି ପାଖାପାଖି 300 ପେଜର ଚାର୍ଜସିଟ୍ ଦାଖଲ ହେଇଛି।
କାହା ନାଁରେ ଚାର୍ଜସିଟ୍ ହେଲା ସାର୍, କଣ କେସ୍?
ବିଦ୍ୟାଭାରତୀ ପଣ୍ଡା ନାଁରେ ପାଖାପାଖି 80 ଜଣ ସାକ୍ଷୀଙ୍କୁ ଏକ୍ଜାମିନ୍ କରାହେଇଛି।
କ'ଣ ତାର ଇଏ? ଆଉ କ'ଣ କ'ଣ କରା ପଦକ୍ଷେପ ନେଇଥିଲା ସାର୍ କ୍ରାଇମବ୍ରାଞ୍ଚ?
ତଦନ୍ତ ସମୟରେ ଯାହା ଯାହା ଆବଶ୍ୟକ ଥିଲା ଆମର ସାକ୍ଷୀ ଏକ୍ଜାମିନ୍ କରିବା ଆଉ ଜବତ କରିବା, ଏସବୁ ଜିନିଷ ନିଆହେଇଛି।
ଲାଇ ଡିଟେକ୍ସନ ରିପୋର୍ଟ ବି,
ଆଉ ପଲିଗ୍ରାଫ ଟେଷ୍ଟ ବି କରାହେଇଛି, ତା ରିପୋର୍ଟ ବି ଆସିଛି, ଆନାଲାଇଜ୍ ବି କରାଯାଇଛି।
ଏସବୁ ଗୁଡ଼ାକ ରିପୋର୍ଟ ଆଜି ଦାଖଲ ହେଇଛି।
ସବୁ ବେସ୍ କରି ସବୁ ରିପୋର୍ଟ ଏଠି ଦାଖଲ କରାହେଇଛି।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ 300 ପୃଷ୍ଠାର ଚାର୍ଜସିଟ୍ ବିଦ୍ୟାଭାରତୀଙ୍କ ବିରୋଧରେ ଲଗାଯାଇଛି ଏବଂ ଏଇ ଯୋଉ ଦୁଇଟି ଧାରା ଲାଗିଛି, ବିଶେଷ କରି ଆଇପିସି 285 ଏବଂ 304 ଏ, ସେ ଦୁଇଟି ଧାରା କ'ଣ ସ୍ପଷ୍ଟ କରୁଛି?
ଦେଖନ୍ତୁ, 285 ଧାରା କହୁଛି ନିଆଁ ଅବହେଳାରୁ ନିଆଁ ଲାଗିବା ଏବଂ 204 ଏ ଧାରା କହୁଛି ବିଶେଷ କରି ମୃତ୍ୟୁ ପାଇଁ ଅବହେଳା କରିବା ଏବଂ ଏଇ ଦୁଇଟି ଧାରା ବିଦ୍ୟା ଭାରତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି ଆପଣ ଜାଣିଥିବେ, ପାଖାପାଖି 3 ମାସ ପରେ କ୍ରାଇମବ୍ରାଞ୍ଚ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଉପରୁ ସସ୍ପେଣ୍ଡ ହଟେଇଛି। ହତ୍ୟା ନୁହେଁ କି ଆତ୍ମହତ୍ୟା ନୁହେଁ, ଇଏ ହେଉଛି ଦୁର୍ଘଟଣା ଜନିତ ମୃତ୍ୟୁ।
ତେବେ ଯେତେବେଳେ ଚର୍ଚ୍ଚା ହେଉଥିଲା ଡିଏଫ୍ଓ ଏବଂ ରୋଷାୟାଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ତେଣୁ ସେମାନଙ୍କୁ କ୍ଲିନ୍ ଚିଟ୍ ମିଳିଛି। 300 ପୃଷ୍ଠାର ଚାର୍ଜସିଟ୍, 80 ଜଣଙ୍କର ସାକ୍ଷୀଙ୍କର ବୟାନ ମଧ୍ୟ ରେକର୍ଡ ହୋଇଛି। ତେବେ କେବଳ ଅଭିଯୁକ୍ତ ଭାବରେ ବିଦ୍ୟା ଭାରତୀଙ୍କର ନାଁ ସାମ୍ନାକୁ ଆସିଛି, କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି ସେ ଦଫା ଅନୁସାରେ ସିଆରପିସିର 41ରେ ତାକୁ ନୋଟିସ୍ କରି ଛାଡ଼ି ଦିଆଯାଇଛି। କିନ୍ତୁ ଏବେ କଥା ଉଠୁଛି, ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଇଛି, ଚାର୍ଜସିଟ୍ରେ କେବଳ ବିଦ୍ୟା ଭାରତୀଙ୍କ ନାଁ ରହିଛି, ତେବେ କ୍ରାଇମବ୍ରାଞ୍ଚ ଟିମ୍ କୋର୍ଟରେ ତାକୁ କିଭଳି ଟ୍ରାଏଲ୍ କରୁଛି, ଅର୍ଥାତ୍ ବିଦ୍ୟା ଭାରତୀଙ୍କ ନାମରେ କିଭଳି ଭାବରେ କିମ୍ବା ତାଙ୍କ ବିରୁଦ୍ଧରେ କ'ଣ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆପଣ ଜାଣିଥିବେ ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି କହିବା କଥା, ଯେତେବେଳେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଥିଲା ସେତେବେଳେ ପାଖରେ ବିଦ୍ୟା ଭାରତୀ ଥିଲେ, ତେଣୁ ପରସ୍ପର ସ୍ୱାମୀ ସ୍ତ୍ରୀ ମଧ୍ୟ ତିକ୍ତତା ଥିଲା, ଯେଉଁଥିପାଇଁ ସେ ହୁଏତ ନିଆଁ ଲିଭାଇବାର ଅବହେଳା କରିଥିଲେ, ଯେଉଁଥିପାଇଁ ତାଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି ସେ ଦଫା ଅନୁସାରେ କ'ଣ ସବୁ ତଥ୍ୟ ପ୍ରମାଣ କରୁଛି କ୍ରାଇମବ୍ରାଞ୍ଚ ଟିମ୍, ତାକୁ ମଧ୍ୟ ଅପେକ୍ଷା ରହିବ। ଗୋଟିଏ ପଟେ ଚାର୍ଜସିଟ୍ ଦାଖଲ ହୋଇଛି, ଅନ୍ୟପଟେ ଚାର୍ଜସିଟ୍ ଦାଖଲ କରିବା ପରେ ଟ୍ରାଏଲ୍ ଆରମ୍ଭ ହେବ। ଟ୍ରାଏଲ୍ ଆରମ୍ଭ ହେବା ପରେ କ'ଣ ସବୁ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ ଟିମ୍, ଆପଣ ଜାଣିଥିବେ ଏ ଘଟଣାରେ 80 ଜଣଙ୍କର ବୟାନ ରେକର୍ଡ କରାଯାଇଥିଲା, ତା ସହିତ 3 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେଇଥିଲା, ଡିଏଫ୍ଓ, ରୋଷେୟା ଏବଂ ବିଦ୍ୟା ଭାରତୀ। ଡିଏଫ୍ଓ ଏବଂ ରୋଷେୟାକୁ କ୍ଲିନ୍ ଚିଟ୍ ମିଳିଛି। କେବଳ ବିଦ୍ୟା ଭାରତୀ ପଲିଗ୍ରାଫ ଟେଷ୍ଟ ବେଳେ କିଛି କିଛି ପ୍ରଶ୍ନର ଉତ୍ତର ଦେବା ବେଳେ ସେ ମିଛ କହିଥିବା ସ୍ପଷ୍ଟ ହୋଇଛି। ବିଶେଷ କରି ତାଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଭଳି ଥିଲା ସେ ସମ୍ପର୍କରେ ସେ ମିଛ କହିଛନ୍ତି। ତା ସହିତ ଘଟଣା ସମୟରେ ସେ କାହିଁକି ତାଙ୍କ ସ୍ୱାମୀକୁ ଉଦ୍ଧାର କଲେ ନାହିଁ, ଯେତେବେଳେ ନିଆଁ ଲାଗିଥିଲା ସେ କ'ଣ ଉଦ୍ୟମ କିଭଳି ଉଦ୍ୟମ କରୁଥିଲେ ନିଆଁ ଲିଭାଇବା ପାଇଁ, ଏସବୁକୁ ଭିତ୍ତି କରି ଏବେ ତାର ତଦନ୍ତ ଆଗଉଛି କ୍ରାଇମବ୍ରାଞ୍ଚ ଟିମ୍। କେବଳ ଯେତେବେଳେ 3 ମାସ ପରେ ପୁରା ଘଟଣାର ଅନ୍ତ ଘଟିଛି, ଏବେ ଟ୍ରାଏଲ୍ ଆରମ୍ଭ ହେବ। ଟ୍ରାଏଲ୍ ବେଳେ କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ହେଉଛି ବିଦ୍ୟା ଭାରତୀଙ୍କ ନାମରେ ବିରୁଦ୍ଧରେ କ'ଣ ସବୁ ତଥ୍ୟ ପ୍ରମାଣ ଦାଖଲ କରୁଛି ତାପରେ ତ ନଜର ରହିବ। କିନ୍ତୁ ଏହାରି ମଧ୍ୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଥିଲା, ତଦନ୍ତ ବେଳେ ଯେଉଁମାନଙ୍କୁ ସାକ୍ଷୀ କରାଯାଇଛି, ଯେଉଁମାନଙ୍କର ବୟାନ ରେକର୍ଡ କରାଯାଇଛି, ସମସ୍ତଙ୍କୁ ପରବର୍ତ୍ତୀ ମୁହୂର୍ତ୍ତ ସାକ୍ଷୀ ଥିବା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କୋର୍ଟରେ ହାଜର କରିପାରୁଛି ନାହିଁ, ତାକୁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। କାହିଁକିନା ପୋଲିସ ଆଗରେ କହିବା ଆଉ କୋର୍ଟ ଆଗରେ କହିବା ତଫାତ ରୁହେ। ବିଭିନ୍ନ ସମୟ ଆମେ ଦେଖିଛୁ ଯେତେବେଳେ ଯେଉଁମାନଙ୍କୁ ସାକ୍ଷୀ ରଖାଯାଏ ସେମାନେ ବିଭିନ୍ନ ସମୟରେ ନିଜର ସୁରକ୍ଷା ଦୃଷ୍ଟିରୁ ସେମାନେ ମଧ୍ୟ କୋର୍ଟକୁ ଯାଆନ୍ତି ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ଏଭଳି କ୍ଷେତ୍ରରେ ଯେଉଁମାନଙ୍କୁ ସାକ୍ଷୀ ରଖାଯାଏ, ଯେଉଁମାନେ ମୁଖ୍ୟ ସାକ୍ଷୀ, ସେମାନଙ୍କୁ କୋର୍ଟରେ କିଭଳି ପ୍ରଡ୍ୟୁସ୍ କରୁଛି ତାପରେ ମଧ୍ୟ ନଜର ରହିବ।
ନିହାତି ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯେହେତୁ ଚାର୍ଜସିଟ୍ ଦାଖଲ ହୋଇସାରିଛି, ପରବର୍ତ୍ତୀ ପ୍ରୋସିଡିଂ ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଦେଖିବା ବର୍ତ୍ତମାନ ପାଖାପାଖି 3 ମାସ ହେଇଯିବ ଏ ଘଟଣାକୁ ଏବଂ 3 ମାସ ପରେ ଚାର୍ଜସିଟ୍ ବର୍ତ୍ତମାନ ଦାଖଲ ହୋଇଛି କ୍ରାଇମବ୍ରାଞ୍ଚର ତଦନ୍ତ ପରେ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜ ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭା ସମ୍ପନ୍ନ ପିଲାଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରାନ୍ତୁ କିମ୍ବା ବାଇଜୁ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍। ବିରତି ପରେ ସ୍ୱାଗତ। ବଲାଙ୍ଗୀରରୁ ଉଦ୍ଧାର ହେଲା ବଜ୍ରକାପ୍ତା। ହରିଶଙ୍କର ରେଞ୍ଜ ଅନ୍ତର୍ଗତ ବନମାଳ ମହରାପଦର ରାସ୍ତାରୁ ବଜ୍ରକାପ୍ତା ଉଦ୍ଧାର କରିଛି ଲାଠୋର ବନ ବିଭାଗ। ଗତକାଲି ସନ୍ଧ୍ୟାରେ ବଜ୍ରକାପ୍ତା ବିକ୍ରି ନେଇ ଡିଲ୍ ହେଉଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ମହରାପଦର ଏବଂ ସର୍ଗେପାଲି ଗାଁର 3 ଜଣ ଯୁବକ ବଜ୍ରକାପ୍ତା ବିକ୍ରି କରିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ଗ୍ରାହକ ହୋଇ ବନ ବିଭାଗ କର୍ମଚାରୀ ଚଢ଼ାଉ କରିଥିଲେ। ବଜ୍ରକାପ୍ତା ଚାଲାଣ ରାକେଟର 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ବନ ବିଭାଗ।
ଅଧିକ ଆଲୋଚନା କରିବା ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ଫୋନ୍ ଲାଇନରେ। ଚନ୍ଦ୍ରଭାନୁ, ଏନେଇକି ଅଧିକ ଅପଡେଟ୍ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଗତକାଲିର ଘଟଣା, ଗତକାଲି ସନ୍ଧ୍ୟାରେ ଗୋଟେ ଖେଳ ପଡିଆରୁ ବଜ୍ରକାପ୍ତା ଥିବା କଥା ସୂଚନା ପାଇଥିଲେ ଏବଂ ବନ ବିଭାଗ ଗୋଟେ ନାଟକୀୟ ଢଙ୍ଗରେ ତାଙ୍କୁ ଧରିଛି। ନିଜେ ଗ୍ରାହକ ସାଜି ଫୋନ ଫାନ କରି ଗୋଟେ ନିକାଞ୍ଚନ ଜାଗାକୁ ଡାକିଥିଲେ ବା ଖେଳ ପଡିଆଟିକୁ ଡାକିଥିଲେ। ତାପରେ ବଜ୍ରକାପ୍ତା ସହିତ ସେଇ ଯୋଉ ତିନି ଯୁବକ ଆସିଥିଲେ, ତିନି ଯୁବକକୁ କାବୁ କରିବା ପାଇଁ ଉଦ୍ୟମ କରିଥିଲେ। ସେଥିରୁ ଦୁଇ ଜଣଙ୍କୁ ତ କାବୁ କରିପାରିଥିଲେ, ଜଣେ ଫେରାର ମାରିଯାଇଛି। ଏଠି ଏବେ ଦେଖିବାର କଥା ଯେ ବଜ୍ରକାପ୍ତା ଚାଲାଣ କେଉଁଠିକୁ ହଉଥିଲା, ୟାର କିନପିନ୍ କିଏ ଏବଂ ଏ ର୍ୟାକେଟରେ ଆଉ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ୟାର ତଦନ୍ତ ଜାରି ରହିଛି। ଆମେ ଡିଏଫଓଙ୍କ ସହିତ ଯୋଗାଯୋଗ କରୁଥିଲୁ, ଯଦିଓ ତାଙ୍କର କୌଣସି ପ୍ରତିକ୍ରିୟା ସିଧାସଳଖ ମିଳିପାରି ନାହିଁ, କିନ୍ତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ୟାର କିନପିନ୍ ମିଳିବା ସବୁଠାରୁ ବଡ ଇଏ ରହସ୍ୟକୁ ଖୋଲିବ ବୋଲି ଜଣାପଡୁଛି। ଯେହେତୁ ପୂର୍ବରୁ ମଧ୍ୟ ବଲାଙ୍ଗୀର ଅଞ୍ଚଳରେ ବଜ୍ରକାପ୍ତା ଉଦ୍ଧାର ହେଇଥିବା ଜଣାପଡିଛି ବା ବିଭିନ୍ନ ସମୟରେ ବଜ୍ରକାପ୍ତାକୁ ପବ୍ଲିକ ସାଧାରଣ ଲୋକ ବନ ବିଭାଗକୁ ହସ୍ତାନ୍ତର କରିଥିବାର ଜଣାମିଳିଛି। ତେଣୁ ବଜ୍ରକାପ୍ତା ଏ ଅଞ୍ଚଳରେ ଅଛନ୍ତି ଏବଂ ତାଙ୍କୁ ସଂରକ୍ଷଣ ଦେବା ଏବେ ବନ ବିଭାଗର ସବୁଠାରୁ ବଡ ଚ୍ୟାଲେଞ୍ଜ।
ନିହାତି ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଏ ରାକେଟ କେତେ ଦୂର ଲମ୍ବିଛି ଏବଂ ଏଥିରେ କିଙ୍ଗପିନ୍ କିଏ ଅଛି ତାହା ଖୋଳି ବାହାର କରିବା ନିଶ୍ଚିତ ଭାବରେ ବନ ବିଭାଗ ଏବଂ ବନ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କିନ୍ତୁ ପ୍ରୟାସ ଜାରି ରହିଛି ଏବଂ ଏହି ବଜ୍ରକାପ୍ତା ଚାଲାଣ ରାକେଟରୁ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରିବ ବନ ବିଭାଗ। ଦୁର୍ଗାପୂଜା ଯେତିକି ପାଖେଇ ଆସୁଛି, କଟକର ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପରଦା ଭିତରେ ପୂଜା ପାଇବେ ମା, ଯାହା ଭକ୍ତଙ୍କ ମନରେ ଆଘାତ ପହଞ୍ଚାଇଛି। ଯେଉଁଭଳି ଭାବରେ କରୋନା କଟକଣା ରହିଛି, ସେହି ହିସାବରେ ନିୟମ ମଧ୍ୟ କରାଯାଇଛି। କିପରି ମାଙ୍କର ଦର୍ଶନ ବ୍ୟବସ୍ଥା ଉପରେ କଟକଣା ମଧ୍ୟ ଜାରି କରାଯାଇଛି, ଏନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ବର୍ତ୍ତମାନ ପୂଜା ମଣ୍ଡପରେ କ'ଣ କେମିତି ପ୍ରସ୍ତୁତି, କାହିଁକିନା ହାତରେ ମାତ୍ର ଅଳ୍ପ କିଛି ଦିନ ରହିଲା।
ଦେଖନ୍ତୁ, ଯେତେବେଳେ ମୂର୍ତ୍ତିର କଥା ଅଛି, 4 ଫୁଟରେ ସୀମିତ ରହିଛି ମୂର୍ତ୍ତି। ଏ ହେଉଛି ଫିରିଙ୍ଗ ବଜାର ଦୃଶ୍ୟ ଦେଖିବୁ। ଏକ ପ୍ରକାର ପ୍ରସ୍ତୁତି କହିପାରିବା ଶେଷ ହୋଇଯାଇଛି। ଯାହା ଯେହେତୁ ଗହଣା ଯେତେବେଳେ ମୂର୍ତ୍ତି ବଡ଼ ହୁଏ କି 8ରୁ 10 ଫୁଟ ହୁଏ, ତ ସେଇ ଅନୁସାରେ ଗହଣା ରହିଥାଏ। ତେଣୁ ଯେତେବେଳେ 4 ଫୁଟର ମୂର୍ତ୍ତି ସୀମିତ ଅଛି, ମାଙ୍କର ମୃଣ୍ମୟ ମୂର୍ତ୍ତି କହିପାରିବା ସୀମିତ ଅଛି, ଏକ ପ୍ରକାର ପ୍ରସ୍ତୁତ ସରିଲାଣି। ଶାଢ଼ୀ ମଧ୍ୟ ଏକ ପ୍ରକାର ପିନ୍ଧା ହେଇସାରିଲାଣି। ଯେଉଁ ଅଳଙ୍କାର ପିନ୍ଧାଯିବ, ଯେଉଁ କହିପାରିବା ଯେଉଁ ସୁନା ରୂପାର ଯେଉଁ ଅଳଙ୍କାର, ସେ ଯେଉଁ ପିନ୍ଧାଇ ହେବନି, ଯାହା ମନ୍ଦିର ପକ୍ଷରୁ ମଧ୍ୟ କୁହାହେଇଛି ଯେ ସେ ପିନ୍ଧେଇ ହେବନି। ଆଉ କସ୍ମେଟିକ୍ କଥା କୁହନ୍ତୁ, ସେଇ ଜିନିଷ କି ଆଇଟମ୍ ସେମାନଙ୍କୁ ମାଆଙ୍କୁ ସଜ୍ଜିତ କରାହବ। ଯାହା ଦୃଶ୍ୟ ଏକ ପ୍ରକାର ଦେଖେଇବା, ଏକ ପ୍ରକାର ପ୍ରସ୍ତୁତ ସରିଲାଣି। ପୂଜା ମଣ୍ଡପ ଗୁଡ଼ିକ ଯେତେବେଳେ ପାଖେଇ ଆସୁଛି ପୂଜା, କେବଳ ବାକି ରହିଛି ପୂଜା। ଯେତେବେଳେ ରହିବ ପରଦା ଭିତରେ ପୂଜା ରହିବ, ଭକ୍ତମାନଙ୍କୁ ଦର୍ଶନ କରିବା ବ୍ୟବସ୍ଥା ମିଳିବ ନାହିଁ। ଏତେ ନେଇକି ନରେଶ କୁମାର ସାହୁ ଅଛନ୍ତି, ସମ୍ପାଦକ ମହୋଦୟ ଅଛନ୍ତି, ସିଧା ତାଙ୍କ ସହିତ କଥା ହେବା। ସାର୍, କେମିତି କ'ଣ ରହିଲା ଏ ବର୍ଷ ଯେତେବେଳେ ପୁଣି ସୀମିତ ରହିଲା? ପୂର୍ବ ବର୍ଷ କିନ୍ତୁ ଆପଣ ମୂର୍ତ୍ତି ବଡ଼ କରିଥିଲେ, ଚଳିତ ବର୍ଷ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆପଣମାନେ 4 ଫୁଟରେ ସୀମିତ ରହିଲେ, କେମିତି କ'ଣ ପୂଜା ପ୍ରସ୍ତୁତ କରାଯାଇଛି?
ନାଇଁ, ଟୋଟାଲ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ SOP ଜାରି କରିଥିଲା 9 ତାରିଖରେ, ସେ SOPକୁ ନେଇକି ଆମେ ପ୍ରଥମେ ଯାଇଥିଲୁ। ଆପଣମାନେ ଜାଣିଥିବେ, ଆଗରେ ମିଡ଼ିଆରେ ବି କହିଥିଲୁ। ଏଥିରେ ହାଇକୋର୍ଟର କିଛି କଟକଣା ନାହିଁ, ଏଠି କଟକଣା ଅଛି ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର ଏ କଟକଣା କରିଛନ୍ତି। ହାଇକୋର୍ଟକୁ ଯେହେତୁ ବାଲୁବଜାର ପୂଜା କମିଟି ଗଲା, ସେ ତାକୁ ବଳବଦ ରଖିଲେ। ହାଇକୋର୍ଟ ନିଶ୍ଚିତ କୌଣସି ଅର୍ଡର ଦେଇନାହାନ୍ତି କି ତମେ 4 ଫୁଟ କରିବ କି 5 ଫୁଟ କରିବ। ମାନ୍ୟବର ହାଇକୋର୍ଟ ସେ କଥା କହିନାହାନ୍ତି। କିନ୍ତୁ ଯେହେତୁ ସର୍ବଶ୍ରେଷ୍ଠରେ ଗଭର୍ଣ୍ଣମେଣ୍ଟ ଯେଉଁ SOP ଜାରି କଲା, ଆମେ ଯାଇଥିଲୁ, ଆମ କଥା ଶୁଣିଲେନି। ନ ଶୁଣିଲା ପରେ ଆମେ
ତ ଏବେ ଯେତେବେଳେ ସବୁ ସରିଲାଣି, ଚାରିପଟେ ମୂର୍ତ୍ତି ମଧ୍ୟ ହେଇସାରିଲାଣି, ତା ଭିତରେ କେମିତି କ'ଣ ପୂଜା ଅର୍ଚ୍ଚନା କେମିତି କ'ଣ ରହିବ, ଯେତେବେଳେ ଭକ୍ତ ଦର୍ଶନ ରହିବନି, କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଆପଣ ଅଞ୍ଚଳ ଲୋକ?
ଗତ ବର୍ଷ ସେମିତି ଥିଲା। ଆମର ଗୋଟିଏ କଥା କି କୋଭିଡ ଗାଇଡଲାଇନ ନାଇଁ କି ପୂଜା ହେବା। ସବୁ ଭକ୍ତଙ୍କର ଗୋଟିଏ କଥା ଅଛି, ପୂଜା ହଉ ଆମେ ନ ଯାଉ। ଯେମିତି ଆରଥରକ ପୂଜା ହେଇଥିଲା, ଭୋଗ ନେଇକି ତାଙ୍କ ଘରେ ପହଞ୍ଚେଇଥିଲୁ, ଏ ବର୍ଷ ବି ସେମିତି ହବ। ଆଉ ମାଆଙ୍କ ପୂଜା ସୋମବାର ଦିନ ଷଷ୍ଠୀରୁ ଆରମ୍ଭ, ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେମିତି ପୂଜା ହେବା କଥା ସେ ପୂଜା ସେମିତି ହବ।
କେମିତି କ'ଣ ରହିଛି ଯୋଉ ଅଷ୍ଟମୀ ଟୁ ଦଶମୀ ପର୍ଯ୍ୟନ୍ତ ଥାଏ, ବିଭିନ୍ନ ପ୍ରକାର ପୂଜା ନୀତି ଥାଏ, ପଖାଳ ଭାତ ମଧ୍ୟ ଦଶମୀରେ ଥାଏ, କେମିତି କ'ଣ ଆପଣଙ୍କ ମଣ୍ଡପରେ କେମିତି କ'ଣ ବ୍ୟବସ୍ଥା?
ନିହାତି କୋଭିଡ କଟକଣାରେ ଯେହେତୁ ପୂଜା ହେବାର ଅଛି, ଏଥର ଭକ୍ତ ନିରାଶ ପୁଣି ଥରେ ହୋଇଛନ୍ତି ଏବଂ ପୂଜା ମଣ୍ଡପମାନେ ମଧ୍ୟ ବିଶେଷ ପ୍ରସ୍ତୁତି କରିସାରିଛନ୍ତି, ଯେହେତୁ ହାତରେ ଆଉ ଅଳ୍ପ ଦିନ ରହିଲା।
ସୋମବାର ଦିନ ବେଲବରଣୀ।
ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।
ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବର୍ତ୍ତମାନ ତଦନ୍ତ ସାରିଛି କ୍ରାଇମବ୍ରାଞ୍ଚ ଏବଂ ଚାର୍ଜସିଟ୍ ଦାଖଲ ହୋଇଛି ବିଦ୍ୟାଭାରତୀଙ୍କ ବିରୁଦ୍ଧରେ। ଏନେଇକି ସ୍ୱତନ୍ତ୍ର ଆଲୋଚନା ଆମର ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।